ନିୟମଗିରି ସକଟା ନାଳ ର ସେତୁ ନିର୍ମାଣ କାର୍ଯ୍ୟ ଅବହେଳା ଯୋଗୁଁ ନିୟମଗିରି ଡଙ୍ଗରିଆ ଆଦିବାସୀଙ୍କ ଅଭିଯୋଗ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ସକଟା ସେତୁ ନାଳ ଦୟନୀୟ ଅବସ୍ଥାରେ। ନିୟମଗିରି ପାଦଦେଶରେ ରହୁଥିବା ଡଙ୍ଗରିଆ ଆଦିବାସୀ ଜନଜାତି ବର୍ଗର ଲୋକମାନେ ଦୀର୍ଘ ଦିନ ଧରି ଆସୁଥିବା ବିଦ୍ୟୁତ୍, ପାନୀୟ ଜଳ, ଇନ୍ଦିରାବାସ ଗୃହ, ଶିକ୍ଷା, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ଏହି ଆଦିବାସୀମାନଙ୍କ ପାଇଁ ସତେ ଯେମିତି ଉନ୍ନୟନମୂଳକ କାର୍ଯ୍ୟ ସବୁ ସାତ ସପନ ପାଲଟି ଯାଇଛି। ଏଭଳି ଦୃଶ୍ୟ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ଗ୍ରାମ ପଞ୍ଚାୟତର ଅଧୀନସ୍ଥ ଥିବା ନିୟମଗିରି ପାଦଦେଶରେ ରହୁଥିବା କେତେଖଣ୍ଡ ଗ୍ରାମର ଡଙ୍ଗରିଆ ଆଦିବାସୀ ଆଦିମ ଜନଜାତି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିବା ବେଳେ ଆଦିବାସୀ ଉନ୍ନୟନ ବିଭାଗର କ୍ୟାବିନେଟ୍ ଆଇନ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ଏଥିସହ ଆମ୍ବାଦୁଣି, କୁଲେରପେଟା, ଡାଙ୍ଗୁଣୀ, ବଡ଼ଡାଙ୍ଗୁଣୀ, ସାନଡାଙ୍ଗୁଣୀ, ଗୋରୋଟା, ପ୍ରହଲି, ଉଲେରିପେଟା, କୋଟା, ସୁଟାଗୁଣି ଏଭଳି ବିଭିନ୍ନ ଗ୍ରାମ ରହିଛି। ଏହି ସମସ୍ତ ଗ୍ରାମଗୁଡ଼ିକୁ ରାଜ୍ୟ ସରକାରଙ୍କ ତରଫରୁ ମୁନିଗୁଡ଼ା ସେତୁର ନାମ ପୂର୍ତ୍ତ ରାସ୍ତାଠାରୁ ମୁଣ୍ଡା ଭାୟା ମୁନିଖୋଲ ସକଟା ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟ କରିବା ସହ ଏହି ଗ୍ରାମଗୁଡ଼ିକୁ ରାସ୍ତା ସଂଯୋଗ କରିବା ନିମନ୍ତେ ଶୀଘ୍ର ଶେଷ କରିବା ପାଇଁ ପ୍ରକଳ୍ପ ଅନୁଧ୍ୟାନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ, ଭାରତ ସରକାର, କାର୍ଯ୍ୟ ପରିଚାଳନା ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାର ତରଫରୁ କାର୍ଯ୍ୟ ନିର୍ଦ୍ଦେଶ ହୋଇଥିଲା। ଯିବା ଆସିବା ପାଇଁ ଅସ୍ଥାୟୀ ରୂପେ ତିଆରି କରାଯାଇଥିବା ସକଡ଼ା ସେତୁ ନାଳ ଏକ ମାସ ପ୍ରାୟ ହେବ ଯୋଡ଼ି ବର୍ଷା ପାଣିରେ ଧୋଇ ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ଡଙ୍ଗରିଆ ଆଦିବାସୀମାନଙ୍କର ଜଙ୍ଗଲରେ ଉତ୍ପାଦନ କରୁଥିବା ମାଣ୍ଡିଆ, ପଣସ, ସପୁରୀ, କନ୍ଧା କଦଳୀ, ଅଦା, ହଳଦୀ, କମଳା, ନାରଙ୍ଗୀ, ଲେମ୍ବୁ, ସୁଆଁଝାରି, ଖସୋଲି, କୁରୁଡ଼, ମକା, ଶିଆଲି ପତ୍ର, କାଠ, ଝୁଣା ଏହିଭଳି ଅନେକ ଜଙ୍ଗଲଜାତ ଫଳମୂଳ ମୁନିଗୁଡ଼ା ମାର୍କେଟକୁ ଆଣି ବିକ୍ରି କରିପାରେ। ସେତୁ ଭାଙ୍ଗିଯିବା ଦ୍ୱାରା ଉକ୍ତ ନାଳରେ ବହୁ ପାଣି ଆସୁଥିବା ଦ୍ୱାରା ଲୋକେ ଯିବା ଆସିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡଙ୍ଗରିଆ ଆଦିବାସୀମାନେ ଏହି ଉକ୍ତ ରାସ୍ତାଟିଏ ଅତି ନିମ୍ନମାନରେ କରିଥିବା ସକାଶେ ଓ ସକଟ ନାଳ ସେତୁ ଶୀଘ୍ର ନିର୍ମାଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ହସ୍ତକ୍ଷେପ କରି ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିବେଦନ କରିଛନ୍ତି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ବେଶୀ ଅସୁବିଧା ଆଜ୍ଞା, ଆମର ବୋଲେ ରାସ୍ତା ଭଲ ନାହିଁ, କ'ଣ କିଛି ଭଲ ନାହିଁ ଆଜ୍ଞା।
କୋଉ ରାସ୍ତା?
ଇଏ ଆମର ନିୟମଗିରି ଯିବା ପାଇଁ ରାସ୍ତା ନାହିଁ, କିଛି ଭଲ ନାହିଁ।
ସକଟା?
ଚକଟା ଲାଇନ୍ର କିଛି ରାସ୍ତା ଭଲ ନାହିଁ।
ଆଚ୍ଛା, ହେଲେ ଏବେ କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆପଣ ଟିକେ ବ୍ରିଜ ଆମକୁ ଦରକାର ଆଜ୍ଞା। ବ୍ରିଜ ନ କଲେ ଆମେ ଯାଇପାରିବିନି ଆଜ୍ଞା। କେମିତି କରି ଆମେ ଚପରି କି କ'ଣ ଏ କଦଳୀ କି କ'ଣ ଆଣିପାରିବିନି ଆଜ୍ଞା, ପତ୍ର ବି ଆଣିପାରିବିନି ଆଜ୍ଞା। କେମିତି କରି ଆଣିପାରିବି ଆଜ୍ଞା?
ଆଚ୍ଛା, ଏଇଟା କେତେ ଦିନ ଅବସ୍ଥାରେ ଯେ ରାସ୍ତା ରହିଅଛି ଯେ ସକଟା ନାଳ?
ଏ ତୋରପଟ କେମିତି ବର୍ଷା ପଡ଼ିଲେ ଆଜ୍ଞା, ସେ ବଢ଼ିଆ ପଡ଼ିଲେ ଆଜ୍ଞା, ହେଲାନି ଗୋଟେ 3-4 ସପ୍ତାହ ହେଇଗଲା, ସପ୍ତାହ ହେଇଗଲାଣି ବ୍ରିଜ ଭାଙ୍ଗି କରି।
ଆଚ୍ଛା, ଆପଣ କାହାକୁ କାହାକୁ ଜଣେଇଥିଲେ ସରକାରୀ ବିଭାଗକୁ?
ସରକାରୀ ବିଭାଗ ଆସିଥିଲେ ଆଜ୍ଞା, କାଟ ବୁଲ।
ଆଚ୍ଛା।
ଏଥିରେ ତିନି ଜଣଙ୍କ ମତାମତ ଦେଇଥିଲେ। ଏମାନେ ହେଉଛନ୍ତି ମାଳତୀ ସିକ୍କା, ଦୁସୁର କାଡ୍ରାକା, ରାମ ପୁସିକା। ଏଥିରେ ଏହି ରାସ୍ତା ବିଷୟରେ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନଥିଲା। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।